ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ନନ୍ଦାହାଣ୍ଡି ଲ୍ୟାମ୍ପକୁ ଚାଷୀ ଗାଇ ଲୋନ୍ ଦେଉନଥିବାରୁ ଲ୍ୟାମ୍ପକୁ ତାଲା ଦେବା ସହ ଅନଶନରେ ବସିଥିଲେ। ଏହି ଲୋନ୍ ପାଇଁ ଅଫିସ ବାରମ୍ବାର ଯାଇ ହଇରାଣ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଗତ 2017 ମସିହାରେ ଚାଷୀମାନଙ୍କୁ ଗାଇ ଲୋନ୍ ଦେବା ପାଇଁ ନୋଟିସ କରାଯାଇଥିଲା। ସେଥିରୁ 11 ଜଣ ଚାଷୀ ଲୋନ୍ ନେବା ପାଇଁ ପଞ୍ଜୀକରଣ କରିଥିଲେ। ସେଥିରୁ ଚାରି ଜଣକୁ ଏହି ଲୋନ୍ ଦେବା ପାଇଁ ସମସ୍ତ କାଗଜପତ୍ର ମଗାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଲୋନ୍ ଦିଆଯାଇ ନାହିଁ। ହିତାଧିକାରୀମାନେ ବାରମ୍ବାର ଅଫିସକୁ ଗଲେ ମଧ୍ୟ ନାନା କଥା କହୁଥିଲେ କି ତାଙ୍କର ଦିଆଯାଇଥିବା କାଗଜପତ୍ର ଦେଉନଥିବାରୁ ଆଜି ଲ୍ୟାମ୍ପ କାର୍ଯ୍ୟାଳୟକୁ ତାଲା ଦିଆଯାଇଛି ବୋଲି କହିଥିଲେ। ଆମକୁ ସେଇ ଲୋନ୍ ଦରକାର ନାହିଁ, ଆମକୁ ଆମର କାଗଜପତ୍ର ଦିଆଯାଉ ବୋଲି ଦାବି କରିଥିଲେ ଓ ଲିଖିତ ଭାବେ ଦେବା ପାଇଁ ଦାବି କରିଥିଲେ। ଲ୍ୟାମ୍ପ ଏମଡି ଥବିର ଜାନି ସେହି କାଗଜପତ୍ର ଓ ଲିଖିତ ଭାବେ ଦେବା ପରେ ଅନଶନରୁ ଓହରିଥିଲେ। ସେଥିରେ ବୃନ୍ଦାବନ ତ୍ରିପାଠୀ, ଶାନ୍ତନୁ ଦାସ, ତପନ ତ୍ରିପାଠୀ, ଗଗନ ହରିଜନ ଉପସ୍ଥିତ ଥିଲେ।
ଆଜିର ଲ୍ୟାମ୍ପରେ ଧାରଣା ଓ ଚାବି ଦେବାର କାରଣ ହେଉଛି, ଦୀର୍ଘ 4ରୁ 5 ବର୍ଷ ହେଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ଲ୍ୟାମ୍ପ ଅଣ୍ଡରରେ ଥିବା ଛଅ ଜଣ ଆମର ଚାଷୀ ଭାଇ ଗାଈ ଲୋନ୍ ପାଇଁ ଦରଖାସ୍ତ କରିଥିଲେ। କିନ୍ତୁ 4 ବର୍ଷରୁ 5 ବର୍ଷ ହେଇଗଲା, ଅରିଜିନାଲ ଡକୁମେଣ୍ଟ ଲ୍ୟାମ୍ପରେ ଏମ୍ଡି ପାଖରେ ରହିଲା, ଏମ୍ଡି ପଠାଇଦେଲେ ବିଏମ୍ ମ୍ୟାନେଜର ପାଖରେ, କେସିସି ବ୍ୟାଙ୍କରେ ରହିଲା। ବାରମ୍ବାର ଆମେ ଅଭିଯୋଗ କଲୁ, ମାଗିଲୁ ଅରିଜିନାଲ ଡକୁମେଣ୍ଟ, ଆମକୁ ରିଟର୍ନ ଦେଲେ ନାହିଁ କି ଗାଈ ଲୋନ୍ ବି ଦେଲେ ନାହିଁ। ତାପରେ ଆମେ ଶୁଣିବାକୁ ପାଇଲୁ, ଆଗରୁ 5-7 ବର୍ଷ ତଳେ ଯେଉଁ ଗାଈ ଲୋନ୍ ନେଇଛନ୍ତି, ସେମାନଙ୍କର 10 ଲକ୍ଷ ନେଇଛନ୍ତି, 20, 22, 25 ଲକ୍ଷ ହେଇଗଲା। ସେ ଲୋନ୍ ରିକଭରି ହେଲେ ଅନ୍ୟ ଗାଈ ଚାଷୀଙ୍କୁ ଲୋନ୍ ଦେବା ପାଇଁ ହେଡ଼୍ ଅଫିସରୁ ନିର୍ଦ୍ଦେଶ ଆସିଲା। ଆମେ ଏମ୍ଡି କହିଲୁ, ବିଏମ୍କୁ କହିଲୁ, କେସିସି ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ ମୁଁ ନିଜେ କଲି। ସେ କହିଲେ, ନାଇଁ, ଏମିତି ଆମର ହେଡ଼୍ ଅଫିସରୁ ଭୁବନେଶ୍ୱରରୁ ଆସିଛି, ଜୟପୁର ହେଡ଼୍ ଅଫିସରୁ ଆସିଛି, ଆଉ ଦେଇପାରିବୁ ନାହିଁ, ଲୋନ୍ ରିକଭରି ହେଲେ ଦିଆହେବ। ଆମର ଡକୁମେଣ୍ଟ ରିଟର୍ନ କର ବୋଲି କହିଲୁ, ଲିଖିତ ଆକାର ଦେଲୁ। 7 ଦିନ ମଧ୍ୟରେ ଯଦି ନଦେଲେ ଲ୍ୟାମ୍ପରେ ଧାରଣା ଦେବୁ। ଚାବି ଦେଲୁ, ଆଜି ଚାବି ଦେଲୁ। ଚାବି ଦେବାରୁ ଉପର ଅଫିସରଙ୍କର, କେସିସି ବ୍ୟାଙ୍କ ମ୍ୟାନେଜରଙ୍କ ନିର୍ଦ୍ଦେଶ କ୍ରମେ ଏମ୍ଡି ଅରିଜିନାଲ ଡକୁମେଣ୍ଟ ରିଟର୍ନ କଲେ।
ଏବେ ଆପଣ ପାଇଗଲେ କି ଡକୁମେଣ୍ଟ?
ଡକୁମେଣ୍ଟ ଆମେ ପାଇଲୁ।
ଶାନ୍ତନୁ କୁମାର ଦାସ, ଘର ହେଉଛି ଦହନା। ଦୀର୍ଘ 3-4 ବର୍ଷ ହେଇଯିବ ମୋ ମିସେସଙ୍କ ନାଁରେ ଗାଇ ଲୋନ୍ ଆପ୍ଲାଏ କରିଥିଲି। ମୋତେ ବାରମ୍ବାର ନନ୍ଦାହାଣ୍ଡି ଲ୍ୟାମ୍ପସ୍ ଆଉ ବ୍ୟାଙ୍କ ହାରାସମେଣ୍ଟ କଲେ ଏବଂ ମୁଁ କହିଲି ମୋର ଅରିଜିନାଲ ଡକୁମେଣ୍ଟ ଯାକ ଫେରାଇ ଦିଅ, ଆଉ ଗାଇ ଲୋନ୍ ହେବ ନାହିଁ ବୋଲିବାରୁ ସେ ମୋର ଲୋନ୍ ଫେରଉନଥିଲେ, ମାନେ ଡକୁମେଣ୍ଟ ଫେରଉନଥିଲେ।
ନ ହେବାର କାରଣ କ'ଣ ଦର୍ଶାଇଥିଲେ ଆପଣଙ୍କୁ?
ନାଇଁ, ସେ କିଛି କହିନାହାନ୍ତି।
କ'ଣ ପାଇଁ ହେଉନାହିଁ କିଛି କହିନାହାନ୍ତି?
ନାଇଁ।
ହେଲେ ଆଜି ଆପଣ କ'ଣ ଚାହୁଁଥିଲେ ସେମାନଙ୍କଠୁ?
ମୋର ଅରିଜିନାଲ ଡକୁମେଣ୍ଟ ବାଇ ରିଟର୍ନ ମୋତେ ଲେଖିକି ଦିଅ ବୋଲି ମୁଁ ତାଙ୍କୁ ଡିମାଣ୍ଡ କରିଥିଲି।
ସେମାନେ ରାଜି ହେଲେ ଦେବା ପାଇଁ?
ହଁ, ଆଜି ଆପଣ ଦେବୁ ବୋଲିକିରି ମହୋଦୟ କହିଛନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବା ପାଇଁ ଚିନ୍ତା କରୁଛନ୍ତି?
ଆମେ ସମସ୍ତେ ଚାଷୀ ଭାଇ ବସିକି ଆଲୋଚନା କଲା ପରେ ଆମେ କୋର୍ଟର ଆଶ୍ରୟ ନେବୁ, କ'ଣ କରୁ ବ୍ୟବସ୍ଥା କରିବୁ।
ମୁଇଁ ଗତ 22/12/2020ରେ ଛଅଟା ଗାଈ ଋଣ ପାଇଁ ସାଙ୍କସନ୍ ଦେଇଥିଲି ଆଉ ସେଇଟା ଚାରିଟା ରିଜନ୍ରେ ମୋତେ ଫେରାଇଛନ୍ତି। Project report VS2 no dues certificate ପ୍ରେଜେଣ୍ଟର, ତାପରେ ସେଡ୍ ଦରକାର ନାହିଁ ବୋଲିକି ତାର ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ, ଏତିକି ଜିନିଷ ଦେବା ପାଇଁ ବୋଲି କହିଛନ୍ତି।
ସେମାନଙ୍କର କହିବା ହିସାବରେ ସେମାନେ 4 ବର୍ଷ ହେଲା ଧାଉଁଛନ୍ତି ବୋଲି କହୁଛନ୍ତି, ଆପଣ 2020 ବୋଲି କହୁଛନ୍ତି, କାରଣ କ'ଣ?
ଆଗରୁ ଦେଇଥିଲେ, ସେ କେତେ ଜଣ ଡିଫଲ୍ଟର ଥିଲେ, 11 ଜଣ ଦେଇଥିଲୁ, ଡିଫଲ୍ଟର ଥିଲେ, ସେଟା ଆଣିକିରି ରେଗୁଲାର କଲୁ, ତାପରେ ଆଉଥରେ ପଠେଇଲୁ।
11 ଜଣରୁ ଡିଫଲ୍ଟର ଥିଲେ ନା ଅଲଗା ଅଲଗା ଥିଲେ?
ସବୁ ରେଗୁଲାର କଲୁ, ଛଅ ଜଣ ରେଗୁଲାର ହେଲେ ତାଙ୍କ ଭିତରୁ। ଏବେ ସେଟା 2 ବର୍ଷ ତଳଟା VS2 ସେ ପ୍ରୋଜେକ୍ଟ ରିପୋର୍ଟ ଦରକାର କହୁଛନ୍ତି।
କେବେ କହିଲେ ଏଇଟା?
30/7ରେ ମୋତେ ଫେରାଇଛନ୍ତି।
ଫେରେଇଛନ୍ତି ନା, ଏଇ ଏତିକି ଅବଜେକ୍ଟିଭ ଯୋଉ ସେମାନେ କହିଛନ୍ତି ସେଟା କେବେ କହିଲେ?
30/7ରେ।
30/7/21।
2021।
ଏ ବର୍ଷେ ଯାଏଁ କ'ଣ କରୁଥିଲେ? ବର୍ଷେ ଭିତରେ ଆପଣ ତାଙ୍କୁ ଆଉ କିଛି ଫଲୋଅପ୍ ନେଇଛନ୍ତି?
ମୁଁ ଫୋନ୍ କଲା ଯାଇଥିଲି ଦୁଇ ତିନି ଥର।
ତ ଏବେ ସେମାନେ କ'ଣ ଚାହୁଁଛନ୍ତି ଯେଉଁମାନେ ଆସିଛନ୍ତି?
ଯେଉଁମାନେ ଆସିଛନ୍ତି ସେମାନେ ଆମ ଡକୁମେଣ୍ଟ ଆମକୁ ଫେରାଇ ଦିଅ ବୋଲୁଛନ୍ତି।
ଆପଣ ଆପଣ ଡକୁମେଣ୍ଟ ଦେଇଦେବେ ଲିଖିତ ଆକାରରେ?
ଲିଖିତ ଆକାରରେ ଦଉଛନ୍ତି। ଦେଇଦେବି।
ସେମାନେ ଯୋଉ 4 ବର୍ଷ ହାରାସ ହେଲେ ବୋଲି କହୁଛନ୍ତି, ତାଙ୍କ ପାଇଁ କ'ଣ କିଛି କରୁଛନ୍ତି?
କ'ଣ କରିବି, ମୋ ତରଫରୁ ତ ଭୁଲ କିଛି ନାହିଁ। ମୁଁ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ସବୁ ଯାକ କରିକି ଦେଇଥିଲି ବ୍ୟାଙ୍କକୁ।
2 ବର୍ଷ ଯାଏଁ।
ବିଷ୍ଣୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।